ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ତରଫରୁ ଏକ ନୋଟିସ୍ ଆସିଛି, ଯେଉଁଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟରେ ପାର୍ଟ ଟାଇମ୍ ଟିଚର ଏବଂ ୱାଚମ୍ୟାନର ପୋଷ୍ଟ ବାହାରିଛି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍, ଯେଉଁଥିରେ କି 28/10/2022ରେ କି ଆସିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟରେ କି ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ପୋଷ୍ଟଟି ରହିଛି। ଏଟା ରହିଛି name of the post, part time teacher, math ଏବଂ ସାଇନ୍ସ, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହିଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ବୟସ ଆପଣଙ୍କର 18ରୁ 35 ବର୍ଷ ହୋଇଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, BSc plus BEd କରିଥିବେ। ଦେନ୍ ଆପଣଙ୍କର ସ୍ୟାଲେରୀ ଯଦି ଦେଖିବା, ତାହେଲେ 6000 ଟ୍ରେଣ୍ଡ ଟିଚର୍ ପାଇଁ ଏବଂ ଅନଟ୍ରେଣ୍ଡ ଟିଚର୍ ପାଇଁ ଆପଣଙ୍କର 5000 ସ୍ୟାଲେରୀ ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ୱାଚମ୍ୟାନ୍। ଏଥିରେ କି ଗୋଟିଏ ପୋଷ୍ଟ ରହିଛି। କେବଳ ମେଲ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 18ରୁ 35 ବର୍ଷ ଏଜ୍ ହୋଇଥିବ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10th pass ହେଇଥିବେ। ଏହା ସହିତ ଯେଉଁମାନେ ଲୋକାଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଏହା ସହିତ ଆପଣଙ୍କ ପାଖରେ ଭାଲିଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟା ରହିଥିବ। ଦେନ୍ ଆପଣଙ୍କର ସ୍ୟାଲେରୀ ଯଦି ଦେଖିବା, ତାହେଲେ 6000 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିବ। ସୋ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଯେତେ ଗୁଡ଼ିଏ ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ତା'ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସବୁ ଜେରକ୍ସ କରିକି ଆପଣମାନେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣମାନଙ୍କୁ ଦେଖେଇବି। ସେଇ ଆପ୍ଲିକେସନ୍ ଫର୍ମାଟ୍ରେ ଆପଣମାନେ ଆଟାଚ୍ କରିକି ପୁରା ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିସାରି ଆପଣଙ୍କର ଏଠାରେ ଗୋଟେ ଆଡ୍ରେସ୍ ହୋଇଛି, Office of the District Project Coordinator, SS Malkangiri. ଏ ଯେଉଁ ଆଡ୍ରେସ୍ଟି ରହିଛି, ଏହି ଆଡ୍ରେସ୍ରେ କି ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଏଠାରେ କି ଆପଣଙ୍କର 15 ପୂର୍ବରୁ ଆପଣଙ୍କର କି ସ୍ପିଡ଼ ପୋଷ୍ଟ କରିବେ। ଦେଖନ୍ତୁ, 15 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସେଥିରେ ଆପଣଙ୍କର ଏଠାରେ କି ଏଥିରେ କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ତଳେ ରହିଛି, ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ରହିଛି application format for the post of, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ଟିଚର୍ ପାଇଁ ନା ଆପଣମାନେ ୱାଚମ୍ୟାନ୍ ପାଇଁ, ଏଠାରେ କି ଆପଣମାନେ ମେନସନ୍ କରିବେ। ଦେନ୍ ଆପଣଙ୍କର ଏଠାରେ ରହିଛି application for the post of, ଏଠି ପୋଷ୍ଟ ନେମ୍ଟା ଲେଖିବେ, ଟିଚର୍ କିମ୍ବା ଆପଣମାନେ ଯେଉଁ ଆପଣଙ୍କର ୱାଚମ୍ୟାନ୍ ଏଠି ଲେଖିବେ। ତାପରେ ଏଠାରେ କି ଆପଣଙ୍କର ସେଲ୍ଫ ଆଟାଚ୍ ଫଟୋଗ୍ରାଫଟା ଏଠି ଆଟାଚ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ନେମ୍ଟି ଏଠାରେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଫାଦର ବା ହଜବେଣ୍ଡର ନେମ୍ ଲେଖିବେ। ପରମାନେଣ୍ଟ ଆଡ୍ରେସଟି ଆପଣମାନେ ଲେଖିବେ, 8 ପୋଷ୍ଟ ଭାଇଆ ଡିଷ୍ଟ ପିନ୍, ଏଭଳି ଆପଣମାନେ ଲେଖିବେ। ପୁଣି ଥରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟା ଲେଖିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି କଣ୍ଟାକ୍ଟ ନମ୍ବରଟା ଲେଖିବେ। ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ ମେରିଟାଲ୍ ଷ୍ଟାଟସ୍, ଯଦି ବାହା ହେଇଛନ୍ତି ତାହେଲେ ମ୍ୟାରିଡ୍ ଉପରେ କି ଆପଣମାନେ ଟିକ୍ ଲଗାଇବେ। ବାହା ହେଇନାହାନ୍ତି ଯଦି, ତାହେଲେ ଆପଣମାନେ ଅନମ୍ୟାରିଡ୍ ଉପରେ ଟିକ୍ ଲଗାଇବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି date of birth. Date of birth ଆପଣଙ୍କର ଏଠାରେ କି ଦେବେ। ଦେନ୍ ଆପଣଙ୍କର ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡେଟ୍ରେ କି ବାହାରିଲା, ସେଇ ଡେଟ୍ ସୁଦ୍ଧା ଆପଣଙ୍କର ଏଜ୍ କେତେ ବୟସ ହେଇଛି, ଏଠି ଆପଣମାନେ ମେନସନ୍ କରିବେ। ଏହାପରେ ଆପଣମାନେ ଏଇ ଯେଉଁ ଆଡ୍ରେସଟି ଦିଆହେଇଛି, ଏହି ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଆପଣଙ୍କର ଏଇ ଆଡ୍ରେସଟା ଯେଉଁ ରହିଛି, Office of the District Project Coordinator, SS Malkangiri, ଏ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।